ଆହାର କେନ୍ଦ୍ରରେ ଖାଇବା ମୁହଁରେ ପାହାର। ଚଣ୍ଡିଖୋଲ ଆହାର କେନ୍ଦ୍ରରେ 20 ଟଙ୍କାରେ ଖାଦ୍ୟ ବିକ୍ରି। ଭୋକିଲା ଲୋକଙ୍କୁ ଖାଦ୍ୟ ନାହିଁ। ଭିତରେ ଦେଖୁନାହାନ୍ତି ଖାଦ୍ୟ ଦେଲାବେଳେ କେତେ ଭାତ ଫୋପଡ଼ା ହେଉଛି। କର୍ମଚାରୀମାନେ କିଏ ଗୁଣ୍ଡି ଖାଉଛି ତ କିଏ ଗୋଡ଼ ଲମ୍ବା କରି ରବାବ ଦେଖାଉଛି। ମୁଣ୍ଡରେ ନା ଓଢ଼ଣା ଅଛି ନା ନାକରେ ମାସ୍କ ଅଛି। ନିଜ ଘର କଥା ଭାବି ଚଳାଇ ନେବା ଏହା ହେଉଛି ସେହି ବେଳର ଦୃଶ୍ୟ। ସିକ୍ୟୁରିଟି ଗାର୍ଡ ତାଙ୍କ କାମ ନକରି ଟିକେଟ ବିକିବାରେ ଲାଗି ପଡ଼ିଛନ୍ତି। ଜଲ୍ଦି ସରିଗଲେ ଡ୍ୟୁଟି ଖତମ ହେଲେ ବିଶ୍ରାମ ନେଲା ପାଇଁ କାଲି ପାଇଁ ଚଳଚଞ୍ଚଳ ହେବାକୁ ପଡ଼ିବ। ଦେଖନ୍ତୁ ଆହାର କେନ୍ଦ୍ରରେ ଖାଇବା ବଦଳରେ କେମିତି ଖାଦ୍ୟ ପଲିଥିନରେ ତ ଆଉ କିଏ ବ୍ୟାଗରେ ଘରକୁ ନେଉଥିବାର ଦୃଶ୍ୟ ଦେଖାଉଛୁ। ଆହାର କେନ୍ଦ୍ର ଖାଦ୍ୟ ବିକ୍ରି ଦଲାଲଙ୍କ କବ୍ଜାରେ, କେହି ଜାଣିବେନି, କିଛି ଫରକ ପଡୁନାହିଁ। କଥାରେ ଅଛି, ମତେ ଯେତେ ମାଠିବୁ ମାଠ, ମୁଁ ସେହି ଦରପୋଡ଼ା କାଠ। ଏଥିପ୍ରତି ସରକାରୀ ବାବୁମାନେ କି ପଦକ୍ଷେପ ନେଉଛନ୍ତି ଆଗକୁ ଦେଖିବାକୁ ବାକି ରହିଲା। ଯାଜପୁରରୁ ନିରୋଜ କୁମାର ସେଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।